ରାଜ୍ୟରେ ପ୍ରଥମ ଡେଲଟା ପ୍ଲସ୍ ଆକ୍ରାନ୍ତ ପ୍ରଥମ ବ୍ୟକ୍ତି ସୁସ୍ଥ ଅଛନ୍ତି। ଦେବଗଡ଼ର ୬୨ ବର୍ଷୀୟ ବ୍ୟକ୍ତି ସୁସ୍ଥ ହୋଇଥିବା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତକାଲି ସେ ଡେଲଟା ପ୍ଲସ୍ରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ମିଳିଥିଲା। ସଙ୍ଗେ ସଙ୍ଗେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଯାଇଥିଲା। ତେବେ ସେ ସୁସ୍ଥ ଅଛନ୍ତି, ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କୁହାଯାଇଛି। ବରଂ ସଚେତନ ରୁହନ୍ତୁ ବୋଲି ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ୬୨ ବର୍ଷୀୟ ଏହି ବ୍ୟକ୍ତି ଜଣକ ସୁସ୍ଥ ଅଛନ୍ତି। ଡେଲଟା ପ୍ଲସ୍ ବ୍ୟକ୍ତିଙ୍କୁ ନେଇ ଭୟ ସୃଷ୍ଟି ହୋଇଥିଲା, କାରଣ ଦେବଗଡ଼ରେ ଡେଲଟା ପ୍ଲସ୍ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସୂଚନା ମିଳିଛି ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି, ଭୟଭୀତ ହୁଅନ୍ତୁ ନାହିଁ, ବ୍ୟକ୍ତି ଜଣକ ସୁସ୍ଥ ଅଛନ୍ତି। ୬୨ ବର୍ଷୀୟ ବ୍ୟକ୍ତି ଜଣକ ସୁସ୍ଥ ଅଛନ୍ତି ଆଉ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ତେଣୁ ଆପଣମାନେ ସଚେତନ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଲା ପରେ ଟିକେ ଆଶ୍ୱସ୍ତି ମିଳିଛି, କାରଣ ଦେବଗଡ଼ର ସେ ୬୨ ବର୍ଷୀୟ ବ୍ୟକ୍ତି ଜଣକ ଯିଏ ଡେଲଟା ପ୍ଲସ୍ ଦ୍ୱାରା ଆକ୍ରାନ୍ତ ହୋଇଥିଲେ, କାଲି ସୂଚନା ଆସିଥିଲା, ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ଅଛି। ତାଙ୍କୁ ମନିଟରିଂରେ ମଧ୍ୟ ରଖାଯାଇଛି, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି, ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି। ତେଣୁ ଆଦୌ ଡରନ୍ତୁ ନାହିଁ। ଡେଲଟା ପ୍ଲସ୍କୁ ନେଇ ଅନେକ ଲୋକ ଭୟଭୀତ ହୋଇପଡ଼ିଛନ୍ତି, ଅନେକ ଏମିତି ଗୁଜବ ମଧ୍ୟ ସୃଷ୍ଟି ହେଉଛି ଯାହାକୁ ନେଇ ଲୋକଙ୍କ ଭିତରେ ଭୟ ଭାବ ରହିଛି। ତେଣୁ ଆଦୌ ଡରନ୍ତୁ ନାହିଁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ୬୨ ବର୍ଷୀୟ ବ୍ୟକ୍ତି ଜଣକ ଯିଏ ଡେଲଟା ପ୍ଲସ୍ ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ବର୍ତ୍ତମାନ ସେ ସୁସ୍ଥ ହୋଇଥିବାର ଖବର ଆସୁଛି। ଦେବଗଡ଼ର ଏହି ବ୍ୟକ୍ତି ଜଣକ ଯିଏ ଡେଲଟା ପ୍ଲସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବାର କାଲି ସୂଚନା ଆସିଥିଲା, ବର୍ତ୍ତମାନ କିନ୍ତୁ ଅପଡେଟ୍ ଅନୁସାରେ ସେ ସୁସ୍ଥ ଅଛନ୍ତି।